କନକ ମହାବୀର ଆଶାରଆଲୋକ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ 3000 କାଉଡ଼ିଆଙ୍କ ପାଇଁ ଅନ୍ନପ୍ରସାଦ ମହାବିନାୟକ ମନ୍ଦିରରେ ବଣ୍ଟନ କରାଯାଇଛି। ଏଭଳି କାର୍ଯ୍ୟ କରି ପ୍ରଶଂସନୀୟ ହୋଇପାରିଛନ୍ତି ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କନକ ମହାବୀର ଆଶାରଆଲୋକ ଫାଉଣ୍ଡେସନ ଏବଂ AK 143 ଫାଉଣ୍ଡେସନ କର୍ମକର୍ତ୍ତାମାନେ। ଧର୍ମଶାଳା ଅଞ୍ଚଳର ଦୁଇ ସଂଗଠନର କର୍ମକର୍ତ୍ତାମାନେ ମିଳିତ ହୋଇ ତୃତୀୟ ସୋମବାର ପାଇଁ କାଉଡ଼ିଆଙ୍କର ପ୍ରବଳ ଭିଡ଼କୁ ଆଖିରେ ରଖି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପୁରାତନ ଶୈବପୀଠରେ ମହାବିନାୟକ ମନ୍ଦିର ପ୍ରାଙ୍ଗଣରେ ରବିବାର ଏବଂ ସୋମବାରରେ ପ୍ରାୟ 3000 ଭକ୍ତଙ୍କ ପାଇଁ ରନ୍ଧା ଖାଦ୍ୟ ସାଙ୍ଗକୁ ଗରମ ଚା, ଗରମ ଗରମ ବରା, ପକୁଡ଼ି ସହ ପାଣି ବଣ୍ଟନ କରିଥିଲେ। ଯେଉଁମାନେ ରବିବାର ଦିନ ପାଣି ଭାର ନେଇ ଆସି ମହାବିନାୟକ ପୀଠରେ ପହଞ୍ଚିଲେ, ସେମାନଙ୍କ ଭାର ରଖିଲା ପରେ ସେମାନଙ୍କୁ ସଂଗଠନର କର୍ମକର୍ତ୍ତାମାନେ ପାଛୋଟି ଆଣି ସେମାନଙ୍କୁ ପ୍ରଥମେ ପାଣି, ଚା, ଜଳଖିଆ ଦେବା ପରେ ଅନ୍ନପ୍ରସାଦ ଦେଇ ଶାନ୍ତି କରାଇଥିଲେ। ଯେଉଁମାନେ ପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ସେମାନଙ୍କ ପାଛୋଟି ଆଣି ଏସବୁର ସୁବିଧା ଯୋଗାଇ ଦେଇଥିଲେ। ଏଥିରେ ଆଶାରଆଲୋକ ଫାଉଣ୍ଡେସନର ସଭାପତି ସନ୍ତୋଷ ଦାସ, ସମ୍ପାଦକ ବଳରାମ ବେହେରା, ପ୍ରତିଷ୍ଠାତା ତଥା କୋଷାଧ୍ୟକ୍ଷ ଜୀବନ କୁମାର ଦଳାଇ, AK 143 ଫାଉଣ୍ଡେସନ ସଭାପତି ଅମର ରାଉତ, ଆଶାରଆଲୋକ ଫାଉଣ୍ଡେସନର ଆକ୍ଟିଭ ମେମ୍ବର ଦିବ୍ୟରଞ୍ଜନ ବାରିକ, ରାଜେନ୍ଦ୍ର ସାହୁ, ଗୋପାଳ ସାହୁ, ଅନୁପ ଜେନା, ଅଶୋକ ମହାରଣା, ଶରତ କୁମାର ବାରିକ, କିଶୋର ମଲ୍ଲିକ, ମହେନ୍ଦ୍ର ବେହେରା, ପ୍ରକାଶ ପରିଡ଼ା, ଗଣେଶ୍ୱର ବେହେରା, ରଜନୀକାନ୍ତ ସେଠୀ, ହରିହର ତରାଇ, ଦଶରଥ ମହାରଣା, ମାନବ ପରିଡ଼ା, ଦୋଳଗୋବିନ୍ଦ ହୁଣ୍ଡା ପରିଡ଼ା, ବାପିନା ବେହେରା, ରିଙ୍କୁ ବେହେରା ଏବଂ ସମ୍ମାନୀୟ ଅତିଥି ଅଞ୍ଜଳି ମହାନ୍ତି, କରୁଣାକର ଖୁଣ୍ଟିଆ, ନରେନ୍ଦ୍ର ପାତ୍ର ଉପସ୍ଥିତ ଥିଲେ। ଅନ୍ନପ୍ରସାଦରେ ଯୋଗଦାନ କରି ସେବା କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ମନ୍ଦିର କର୍ମକର୍ତ୍ତାମାନେ ଏବଂ ଶ୍ରଦ୍ଧାଳୁ ଭକ୍ତ ପ୍ରସାଦ ଖାଇ ଆତ୍ମସନ୍ତୋଷ ଲାଭ କରି ଆଶୀର୍ବାଦ ଶୁଭେଚ୍ଛା ଜଣାଇଥିଲେ। ଆଶାରଆଲୋକ ଫାଉଣ୍ଡେସନ ସମସ୍ତ ଭାଇ ଭଉଣୀମାନଙ୍କ ନିଆରା କାର୍ଯ୍ୟକ୍ରମ ପାଇଁ ଅନେକ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀଙ୍କ ପ୍ରଶଂସା କରୁଥିବା ଶୁଣିବାକୁ ମିଳୁଛି।
ମୋ ନାଁ ହେଲା ଗଣେଶ୍ୱର ବେହେରା, ଆଶାରଆଲୋକ ଫାଉଣ୍ଡେସନ ସଭ୍ୟ। କାଉଡ଼ିଆଙ୍କ ଭାଇ ଯେଉଁ ଆସୁଛନ୍ତି, ଭାଇ ଆଉ ଭଉଣୀମାନେ ବୁଧ ବୁଧ ଆସୁଛନ୍ତି, ତାଙ୍କର ସେବା କରିବାର ଆମର ମନୋବୃତ୍ତି ଆଉ ଏ ସେବା କେମିତି ଆଗକୁ ଜାରି ରହିବ, ଏ ଉଦ୍ଦେଶ୍ୟରେ ଆମର କାର୍ଯ୍ୟକ୍ରମ ଚାଲି ରହିଛି।
ଆଚ୍ଛା, କାହିଁକି ଏଭଳି ଚିନ୍ତାଧାରା ନେଲେ ଯେ ଆପଣ ଗୋଟେ ସଂଗଠନ ମିଶିକି ବର୍ତ୍ତମାନ ଏଠି ଆସି ପ୍ରସାଦ ସେବନ କରାଇବା ଲୋକମାନଙ୍କୁ, ଏଇ ସବୁ ଚିନ୍ତାଧାରା କାହିଁକି ନେଲେ, କଣ ପାଇଁ ନେଲେ?
ଆଶାରଆଲୋକ ଫାଉଣ୍ଡେସନ ସବୁବେଳେ ସମସ୍ତ ଲୋକଙ୍କ ସେବାରେ ହିଁ ଆଲୋକିତ ରହିବାକୁ ଚାହୁଁଛି। ଲୋକଙ୍କ ସେବା ହିଁ ମାନବ ସେବା ହିଁ ମହତ ସେବା। ସେଇ ଉଦ୍ଦେଶ୍ୟରେ ଆମର ଆଶାର ଆଲୋକ ଗଢ଼ି ତୋଳିଛୁ। ସେଇ ତୋଳିବା ଅନୁସାରେ ଆମର ସେବା କରିବା ମନୋବୃତ୍ତି ରହିଛି, କିନ୍ତୁ ଚେଷ୍ଟା କରୁଛୁ ଆହୁରି ଟିକେ ଭଲ ଭାବରେ ସେବା କରିବାକୁ, ଉନ୍ନତି କରିବୁ, ଉନ୍ନତିରେ ରଖିବୁ।
ଏ ସେବା ଆଜି କେବଳ ଗୋଟେ ଦିନ ପାଇଁ ହବ ନା ଶେଷ ପର୍ଯ୍ୟନ୍ତ?
କାଲି ସକାଳ 12ଟା ଯାକେ ରହିବ ଏ ସେବା। ଆଗକୁ ବି କେଉଁଠି କୌଣସି ଅନୁଷ୍ଠାନ ହେଲେ ବି ଆମେ ଆମର ଚେଷ୍ଟା କରିବାକୁ ଚାହିଁବୁ ଏ ସେବା କରିବା ପାଇଁ।
ଗୋଟେ ମାସ ଧରିକି କାଉଡ଼ିଆ ଭାଇମାନେ ଆସନ୍ତି, ସେମାନଙ୍କର ମାନେ ପ୍ରତି ସୋମବାର ମାନେ ପାଣି ଢାଳନ୍ତି। ଆପଣଙ୍କର କେବଳ ଏଇ ଗୋଟିଏ ପାଳି ହବ ନା ଶେଷ ପର୍ଯ୍ୟନ୍ତ ଆପଣ?
ନାଇଁ, ଶେଷ ପର୍ଯ୍ୟନ୍ତ ଏ ପାଳି ଚାଲିବ। ଏ ଯେପର୍ଯ୍ୟନ୍ତ ପାଣି ଭାର ଚାଲିଥିବ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥିବ।
କନକ ମହାବୀର ଆଶାରଆଲୋକ ଫାଉଣ୍ଡେସନ ମୁଁ ସଭାପତି। ଆମର ଏଇ ଫାଉଣ୍ଡେସନ ଦୀର୍ଘ 4 ବର୍ଷ ହେଲା ଆରମ୍ଭ ହେଲାଣି। ଆମ ଫାଉଣ୍ଡେସନ ପ୍ରାୟ 150ରୁ ଉର୍ଦ୍ଧ୍ୱ ପିଲା କାମ କରୁଛନ୍ତି। ଏଥିରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ ରହୁଛୁ। ରୋଗୀ ସେବା, ଗୋ ସେବା, ବୃକ୍ଷରୋପଣ, ବନ୍ୟା ବାତ୍ୟା ପରିସ୍ଥିତିରେ ଲୋକମାନଙ୍କୁ ମେଡ଼ିକାଲରେ ସାହାଯ୍ୟ କରିବା, ବିଭିନ୍ନ ପ୍ରକାର ସାହାଯ୍ୟ କରୁଛୁ। ଆମେ ବିଭିନ୍ନ ପଦବୀରୁ ମଧ୍ୟ ପୁରସ୍କାର ପାଇଲୁଣୁ। ଏବଂ ଏଇ ଯେଉଁ ଉଦ୍ଦେଶ୍ୟରେ ଆମର ସବୁ ପିଲାମାନେ ଆକ୍ଟିଭ ମେମ୍ବର ସବୁ ଅଛନ୍ତି। ଆମର ସମ୍ପାଦକ ବଳରାମ ବେହେରା, ଆକ୍ଟିଭ ମେମ୍ବର ମାନେ ସବୁ ଜୀବନ ଦଳାଇ, ମହେନ୍ଦ୍ର ବେହେରା, ବାପି, ବିଭିନ୍ନ ପ୍ରକାର ଯେଉଁ ପିଲା ସବୁ ରହିଛନ୍ତି, ଆମର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି। ମୁଁ ଭବିଷ୍ୟତରେ ଆମେ ଆହୁରି ଉନ୍ନତି କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ବା ଅନ୍ୟମାନଙ୍କୁ ଆଶା ଭରସା କରୁଛୁ ଯେ ଆମ ସହିତ ମିଶି ଉନ୍ନତି କାର୍ଯ୍ୟ କରିବା ପାଇଁ। ତେଣୁ ଆମେ ଆଶା କରୁ ଆମର ସଂଗଠନ ସବୁବେଳେ ମଜବୁତ ହେଇ ରହୁ। କାହିଁକି ନା ଫାଉଣ୍ଡେସନ ବା ଆଶା ମାନେ ହେଉଛି ଆଶା, ଲୋକଙ୍କର ଆଶାକୁ ପୂରଣ କରିବା, ନିରାଶା ଲୋକଙ୍କୁ ସାହାଯ୍ୟ କରିବା ଏବଂ ଯେଉଁମାନେ ଖାଦ୍ୟ ପାଉନାହାନ୍ତି, ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ପଇସା ନାହିଁ ଏବଂ ବନ୍ୟା ବାତ୍ୟା ସମୟରେ ଲୋକମାନଙ୍କୁ ଉଦ୍ଧାର କରିବା ଏବଂ ଯେଉଁମାନେ ବିଭିନ୍ନ ଦେବଦେବାଳୟରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ହେଉଛନ୍ତି, ସେଠି ଅନ୍ନପ୍ରସାଦ ଦାନ କରିବା, ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ହେଉଛି ସଂଘର ସଭାପତି।
ଆଶାର ଆଲୋକ ଫାଉଣ୍ଡେସନ, କନକ ମହାବୀର ଆଶାର ଆଲୋକ ଫାଉଣ୍ଡେସନ ସଭାପତି। ମୋ ଡାହାଣ ପାର୍ଶ୍ୱ ଥୁଆ ହେଇଛନ୍ତି ସେକ୍ରେଟାରୀ ଏବଂ ଏ କର୍ମକର୍ତ୍ତା ସମସ୍ତେ ଅଛନ୍ତି। କର୍ମକର୍ତ୍ତା ଭିତରେ ଅଶୋକ ମହାରଣା, ଜୀବନ ଦଳାଇ, ଚନ୍ଦନ, ମହେନ୍ଦ୍ର, ଯେତେ ସବୁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏତେ ବାଟ ଅନୁଷ୍ଠାନ ଯାଇଛି। ଆଜକୁ 4 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ଆମେ ସବୁ କ୍ଷେତ୍ରରେ ଲୋକଙ୍କୁ ଆଶାର ସହାୟତା ଦେଇ ଆସିଛୁ। ଗୋଟେ ଗରିବ ଲୋକ ଯଦି କୌଣସି ରୋଗରେ ପୀଡ଼ିତ ହୋଇଛି, ତାକୁ ବି ସାହାଯ୍ୟ କରିଛୁ। କୌଣସି ଜାଗାରେ ବାତ୍ୟା ହଉ, ବନ୍ୟା ହଉ, ଯେକୌଣସି ଜିନିଷ ହଉ, ଆମେ ସବୁ ଜାଗାରେ ଲୋକଙ୍କ ପାଖରେ ଛିଡ଼ା ହେଇ ଆସିଛୁ।
ପଞ୍ଚଦେବତାଙ୍କ ପୀଠରେ ଆଜି ଯୋଉ ଅନ୍ନପ୍ରସାଦ ଦାନ କରିଛନ୍ତି କାଉଡ଼ିଆ ଭକ୍ତମାନେ, ଏ ବିଷୟରେ କଣ କହିବେ?
ଏ ବିଷୟରେ କ'ଣ, ଆମର ଯେ ଅନ୍ନଦାନ ହେଉଛନ୍ତି ସବୁଠୁ ପୁଣ୍ୟଦାନ। ତେଣୁ ଲୋକମାନଙ୍କୁ ବା କାଉଡ଼ିଆମାନଙ୍କୁ, ଭକ୍ତମାନଙ୍କୁ, ଭଗବାନଙ୍କର ଭକ୍ତମାନଙ୍କୁ ଅନ୍ନଦାନ କଲେ ଏଇଟା ଆମେ ଆମ ଆଶାର ଆଲୋକ ଫାଉଣ୍ଡେସନ ତରଫରୁ ବହୁତ ପୁଣ୍ୟ, ଆଗକୁ ଉନ୍ନତି କରିବ ବୋଲି ଆମେ ଆଶା କରି ସେଇ ଯୋଗୁଁ ସମସ୍ତଙ୍କୁ ଅନ୍ନଦାନ କରୁଛୁ।
ଠିକ ଅଛି, ଆଉ ଜଣେ ପକେଇବା ନା ଦୁଇ ତିନି ଜଣ ସିଏ ଅଲଗା ଜିନିଷ, ତାଙ୍କର ଅଲଗା ଜିନିଷ।
ଉଦ୍ଦେଶ୍ୟ କଣ, କାହିଁକି ଲୋକଙ୍କ ସେବା କରିବାର ଇଚ୍ଛା ଅଛି ଭାଇର, ସେ କଥା କହିବ।
ନା।
ଆଉ
ମହାବିନାୟକ ବିଷୟରେ କିଛି ଜାଣିଛ, କହିପାରିବ?
ନା।
ନା, ସେ ସଂଗଠନ ବିଷୟରେ କୁହନ୍ତୁ, ମହାବିନାୟକ।
ମହାବିନାୟକ ନନା ସେ ନବଗ୍ରହ ନନା, ସେ ନବ।
ମୁଁ ଗଣେଶ୍ୱର ବେହେରା।
ନମସ୍କାର, ମୁଁ AK14 ସେବା ସଂଗଠନର ସଭାପତି ଅମର କୁମାର ଜେନା ମୋ ନାଁ। ଆଉ ମୋର ଲକ୍ଷ୍ୟ ହେଉଛି ମୁଁ ମାନେ ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ଆଉ ଯେଉଁମାନେ କ୍ୟାନ୍ସର ରୋଗୀ ପୀଡ଼ିତା ରହୁଛନ୍ତି, ତାଙ୍କୁ ବି ସାହାଯ୍ୟ କରିବା ମୋ ଲକ୍ଷ୍ୟ। ଆଉ ବୋଲବମ୍ ଭାଇମାନେ ବହୁତ କଷ୍ଟରେ ଆସୁଛନ୍ତି ମନ୍ଦିରକୁ। ମୋର ଉଦ୍ଦେଶ୍ୟ ସମସ୍ତଙ୍କୁ ଅନ୍ନ ଦାନ କରିବା ଲାଗି ମୋର ଉଦ୍ଦେଶ୍ୟ।
ଆଉ କଣ ସବୁ ସେବା କାର୍ଯ୍ୟ?
ଆଜ୍ଞା, ମୋର ଯେତିକ ମେଡ଼ିକାଲ, ମାନେ ଯେଉଁମାନେ ଅସହାୟ ଲୋକ ରହୁଛନ୍ତି, ମେଡ଼ିକାଲ ପହଞ୍ଚି ପାରୁନାହାନ୍ତି, ମୋର କାମ ରହୁଛି ସେମାନଙ୍କୁ ମେଡ଼ିକାଲ ପହଞ୍ଚେଇବା, କେମିତି ଚିକିତ୍ସା ହେବ, କେମିତି ଘରେ ଆସିକି ପହଞ୍ଚିବ, ସେସବୁ ଲକ୍ଷ୍ୟ ମୋର ଉଦ୍ଦେଶ୍ୟ, ସେଇ ସବୁ ସାହାଯ୍ୟ କରିବା ଲାଗି। ଆଉ ପୁରୀ ରଥଯାତ୍ରା କିମ୍ବା ବୋଲବମ୍ ପ୍ରୋଗ୍ରାମ ହେଇଗଲା, ଯେତିକ ପ୍ରୋଗ୍ରାମ ହେଲା, ସବୁର ମୋର ମୂଳ ଲକ୍ଷ୍ୟ ହେଉଛି AK14 ସେବା ସଂଗଠନ ଅସହାୟ ଆଉ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା।
ଯାଜପୁରର ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, the news today.